ଗଞ୍ଜେଇ ଡ଼ିଲ ପଣ୍ଡ, ୪ ବେପାରୀ ଗିରଫ। ଭୁବନେଶ୍ୱର ହାତିଆଶୁଣୀ ମନ୍ଦିର ଗଞ୍ଜେଇ ଡିଲ୍ ଚାଲିଥିବା ବେଳେ, ସେ ନିକଟରେ ଗଞ୍ଜେଇ ଡିଲ୍ ଚାଲିଥିବା ବେଳେ ମୈତ୍ରୀ ବିହାର ଥାନା ପୋଲିସ ମାଡ଼ି ବସିଥିଲା। ୪ ଜଣ ପେସାଦାର ଗଞ୍ଜେଇ ବେପାରୀଙ୍କୁ ଗିରଫ କରିବା ସହିତ ୪ଟି ମୋବାଇଲ, ଅଟୋ ଏବଂ 36 କିଲୋଗ୍ରାମ ଗଞ୍ଜେଇକୁ ଜବତ କରିଛି ପୋଲିସ। କନ୍ଧମାଳରୁ ଗଞ୍ଜେଇ ଆଣି ଡିଲ୍ କରୁଥିବା ବେଳେ ସାଧା ପୋଷାକଧାରୀ ପୋଲିସ ଅତର୍କିତ ଚଢ଼ାଉ କରି ସେମାନଙ୍କୁ କାବୁ କରିଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୪ ଲକ୍ଷ ଟଙ୍କାରୁ ଅଧିକ ହେବ।
୪ ଜଣ ଯୁବକ ଆମେ ଗିରଫ କରିଛୁ। ସେଥିରୁ ଜଣେ ହେଉଛି ଉତ୍ତମ ପ୍ରଧାନ ଏବଂ ସୁମନ୍ତ ଭୂୟାଁ, ଉଭୟଙ୍କ ଘର ନୟାଗଡ଼ ଜିଲ୍ଲାରେ, ଏବଂ ଶିବ ସୁନ୍ଦର ପାହାଙ୍ଗା, ତାଙ୍କ ଘର ଗୋଟେ ଭଦ୍ରକ, ଏବଂ ଆଉ ଜଣେ ହେଉଛି ଗଞ୍ଜାମର ଶିବ ବେହେରା। ଏମାନଙ୍କଠାରୁ ଆମେ ମୋଟରେ ଗୋଟେ ଅଟୋ ରିକ୍ସା, 36 କିଲୋ ଗଞ୍ଜେଇ, 4ଟି ମୋବାଇଲ ଫୋନ୍ ଜବତ କରି ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।